ଭୁବନେଶ୍ୱର ଘରୋଇ ଶିକ୍ଷାନୁଷ୍ଠାନର କିଛି ଛାତ୍ରଛାତ୍ରୀ ଯେଉଁମାନେ ଗାଧୋଇବାକୁ ଯାଇଥିଲେ, ସେମାନେ ଭାସି ଯାଇଥିବା ନେଇ କୁଆଖାଇ ନଦୀରେ ସୂଚନା ମିଳୁଛି ଏବଂ 5 ଜଣ ଗାଧୋଇବାକୁ ଯାଇଥିଲେ, 5 ଜଣଙ୍କ ମଧ୍ୟରୁ ଜଣେ ଏବେ ନିଖୋଜ ଅଛନ୍ତି। ତାଙ୍କର ସନ୍ଧାନ ଏବେ ବି ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ଏବେ ଉଭୟଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ବଡ଼ ଖବର ଆସି ପହଞ୍ଚୁଛି। ଗୋଟେ ପଟେ ପାଣି ବଢୁଛି, ବିଭିନ୍ନ ନଦୀର ଜଳସ୍ତର ବଢୁଛି ଏବଂ ଏ ସମୟରେ ଆପଣ ଦେଖୁଥିଲେ କି କିଛି ସମୟ ପୂର୍ବରୁ କେମିତି ଭୀମସାର ଜଣେ ଛାତ୍ର ଏବଂ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଝରଣାରେ, ଜଳପ୍ରପାତରେ ଗାଧୋଉଥିବା ସମୟରେ। ଏବେ ଭୁବନେଶ୍ୱର ଏ ଖବର ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, ବଡ଼ ଖବର ବର୍ତ୍ତମାନ ସମୟରେ କି ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଯେଉଁମାନେ ଗାଧୋଇବାକୁ ଯାଇଥିଲେ, ସେମାନେ ଭାସି ଯାଇଛନ୍ତି। କେତେ ଜଣ ଯାଇଥିଲେ, କେତେ ଜଣ ନିଖୋଜ ଅଛନ୍ତି?
ସୁଶ୍ରୀ, ଏ ଘଟଣା ହେଉଛି ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ତଳର ଘଟଣା କି ଏଇ ଯୋଉ ଘାଟ ଆମେ ଯୋଉ ଏଠି ଅଛୁ, କୁଆଖାଇର ଯୋଉ ଘାଟ, ଇଏ ବାଲିଯାତ୍ରା ପଡ଼ିଆ ଘାଟ, ଏଇ ଜାଗାରେ ହିଁ ଏକ ଘରୋଇ ଶିକ୍ଷାନୁଷ୍ଠାନର ପାଖାପାଖି 5 ଜଣ ପିଲା ଆସିଥିଲେ। ସେମାନେ ଏଠି ଗାଧୋଉଥିଲେ ଆଉ ଗାଧୋଇବା ସମୟରେ ହଠାତ୍ ପାଣିର ସ୍ରୋତ ଏତେ ଜୋର ଥିଲା କି ସେମାନେ ନିଜକୁ ନିୟନ୍ତ୍ରଣ କରିବା ଏତେ ସମ୍ଭବ ହେଇପାରିଲା ନାହିଁ। ଆଉ ସେଇ ଭିତରେ 2 ଜଣ ବୁଡ଼ି ଯାଇଥିଲେ ଆଉ ଜଣେ ଉଦ୍ଧାର ହେଇଛନ୍ତି, ଆଉ ଜଣକୁ ଏବେ ବି ପାଣି ଭିତରେ କେଉଁଠି ଅଛନ୍ତି, ନିଖୋଜ ଅଛନ୍ତି, ତାଙ୍କର ଖବର ପାଉନାହିଁ ପୋଲିସ। ଆଉ ଦମକଳ ବାହିନୀ ମଧ୍ୟ ଭିତରକୁ ଯାଇଛନ୍ତି, ଭିତରେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଆଉ ଏଠି ଯୋଉ ପିଲାମାନେ ଥିଲେ ସେମାନେ ମଧ୍ୟ ବହୁତ ଅସ୍ତବ୍ୟସ୍ତ ହେଇଛନ୍ତି। भाई, क्या हुआ उस वक्त एग्जैक्टली? आप सब कितने जन थे? क्या हुआ?
अभी नहीं, अभी नहीं, अभी नहीं।
कितने जन हुआ क्या?
अभी नहीं भैया।
आपके संग और किए कौन कौन थे? ये ଏଇ ଛାତ୍ର ଜଣକ ମଧ୍ୟ ସେ ଟିମରେ ଥିଲେ। ସେ ସାର୍, ପିଲା କେତେ ଜଣ ପିଲା ଆସିଥିଲେ ଆପଣଙ୍କ ଇନଷ୍ଟିଚ୍ୟୁଟର, କଣ କେମିତି? ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନବା। भैया, क्या हुआ एग्जैक्टली उस वक्त तो बताएंगे?
नहीं, अभी कुछ
आप कितने जन, क्या हुआ तो बता सकते हैं? अच्छा, फायर टीम ढूंढ रही है अभी?
नहीं बोल सकते अभी, रुकिए, पहले मिलने दीजिए, फिर सब बोलेंगे सब कुछ।
क्या हुआ था कि सिचुएशन तो बता सकते हैं?
थोड़ा इन लोग को बोलिए ना सर, थोड़ा।
सिचुएशन तो बता सकते हैं, क्या हुआ एग्जैक्टली?
कुछ नहीं हुआ है सर। की करबो भाई? सर, अभी ठीक नहीं लग रहा है सर, थोड़ा रुक जाइए, फिर बोल।
ଇଏ ତାଙ୍କରି ସାଙ୍ଗରେ ଥିଲେ, ସେଥିପାଇଁ ସ୍ଥିତିକୁ ବଖାଣିବା ତା ପାଖରେ ସମ୍ଭବ ନୁହେଁ। କିନ୍ତୁ ଏ ଯୋଉ ସ୍ଥିତି ଆମେ ଦେଖାଉଛୁ, ଏଇ ଜାଗାରେ ଏଇଠି ହିଁ ସେମାନେ ଗାଧଉଥିଲେ। ଏଇ ଯୋଉ ଘାଟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ବାଲିଯାତ୍ରା ପଡ଼ିଆ ଘାଟ, ଏ ଘାଟରେ ଏ ଜାଗାରେ ଏଇଠି ପିଲାମାନେ ବୁଡ଼ି ଯାଇଥିଲେ। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ କିଛି ଲୋକାଲ ଲୋକ, ବିଶେଷ କରିକି ଯେଉଁମାନେ ଅଛନ୍ତି, କିଏ ଦେଖିଛନ୍ତି କି ନାହିଁ, ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା। କାରଣ ଯେଉଁ ଘାଟର ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ଜାଗାରେ ପାଣିର ଗତି ମଧ୍ୟ ବଢ଼ିଛି। ଏ ଜାଗାରେ ସରପଞ୍ଚ ଅଛନ୍ତି, ଜନପ୍ରତିନିଧି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ପରିସ୍ଥିତି କେମିତି କ'ଣ ଥିଲା, କ'ଣ ଖବର ମିଳିଲା ଯେତେବେଳେ ଆପଣ ଜାଣିଲେ?
ଆମେ ଖବର ପାଇଲୁ ଯେ କିଟ୍ର 5 ଜଣ ପିଲା ଗାଧୋଇବା ପାଇଁ ଆସିଥିଲେ। ଏଇ ସେଇପଟେ ସେ ଗାଧୋଉଥିଲେ, ଯୋଉ ଆଗରେ ସାଇକେଲ ଥୁଆ ସେଠି ଗାଧୋଉଥିଲେ। ଗାଧୋଇବା ଭିତରେ ଜଣେ ତାଙ୍କର ଖସିଗଲା ପିଲା, ଗୋଟେ ପିଲା ଖସିଲା। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସନ୍ଧାନ ମିଳୁନି। ଆମର ଓଡ୍ରାଫ, ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି ଚଲେଇଛନ୍ତି, କିନ୍ତୁ ଘଣ୍ଟେ ହେଇଗଲାଣି, ତାଙ୍କର କୌଣସି ଖୋଜ ଖବର ମିଳୁନି।
ଏଇ ଘାଟରେ ହିଁ ଗାଧୋଉଥିଲେ?
ହଁ, ଏଇଟା ଆକ୍ଚୁଆଲି ଗାଧୁଆ ତୁଠ ନୁହଁ, ବଢିଲା ପାଣି ନଈ, କୁଆଖାଇ ନଈ ପାଣି ବଢିଛି, ପାଣି ଟିକେ ସୁଅ ଟିକେ ଅଧିକ ଅଛି, ତେଣୁ ସେଇ ଜାଗାରେ ଗାଧୋଉଥିଲେ, ସେ ଖସିଲେ।
ଏଠି ଯୋଉ ପିଲାମାନେ ଯୋଉମାନେ ଆଜ୍ଞା।
ଜାଲ ପକଉଛୁ ଆମେ ସାଙ୍ଗେ ସାଙ୍ଗେ। ଯଦି ସିଏ ଆରି ଭିତରେ ଥିବ, ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିବା।
ଓଡ୍ରାଫ ଆଉ ଫାୟାର ଟିମ୍ ଖୋଜୁଛନ୍ତି ଭିତରେ?
ଦେଖନ୍ତୁ, ଓଡ୍ରାଫ ଟିମ୍ ସିଏ ଯାଇ ସିଆଡ଼େ ଖୋଜୁଛନ୍ତି, କିନ୍ତୁ କେସ୍ଟା ହେଇଛି ଏଇ ଜାଗାରେ। ଏ ପାଣିଟାକୁ ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖନ୍ତୁ, ଏ ପାଣିଟା ଏଇଠି ବୁଲୁଛି। ଯଦି ବି ସେ ପିଲାଟା ଥାଏ, ତାହେଲେ ଏଇ ଜାଗାରେ ହିଁ ଥିବ କିମ୍ବା ଆରି ଭିତରେ ହିଁ ଥିବ। ଜାଲ ଘରୁ ମଗେଇଛି, ଆଉ ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆମେ ପାଣିରେ ପଶିବା ଏବଂ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଏଇଠି ତାକୁ ପାଇଯିବା।
ନିଶ୍ଚୟ, ଗୋଟେ ପଟେ ଯେତେବେଳେ ଓଡ୍ରାଫ ଆଉ ଅଗ୍ନିଶମ ବାହିନୀ ଯେତେବେଳେ ଖୋଜୁଛନ୍ତି ସେ ନିଖୋଜ ଛାତ୍ରକୁ, ସେ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି କି ସେମାନେ ଜାଲ ନେଇକି ଆସିବେ, ଜାଲ ଆଣିକି ଏଇଠି ଖୋଜାଖୋଜି କରିବେ। ତାଙ୍କର ବ୍ୟାଗ୍, ତାଙ୍କ ଜିନିଷପତ୍ର ସବୁ ଏଇଠି ହିଁ ପଡ଼ି ରହିଛି। ଏଇଠି ସେମାନେ ଅଟକିଥିଲେ ଆଉ ଏଇଠି ହିଁ ସେମାନେ ଗାଧେଇବାକୁ ଯାଇଥିଲେ। ଆଉ ସେମାନଙ୍କ ଭିତରୁ 2 ଜଣ ବୁଡ଼ି ଯାଇଥିଲେ, ଜଣେ ନିଖୋଜ ଅଛି ଏବେ ବି। ସେ ନିଖୋଜକୁ ଖୋଜୁଛନ୍ତି ଅଗ୍ନିଶମ ଟିମ୍, ସେମାନଙ୍କୁ ଖୋଜୁଛନ୍ତି ସେ ଜଣେ ଯେ ନିଖୋଜ ଛାତ୍ର। ଆଉ ଯାହା ସୂଚନା ମିଳିଛି, ଏଇ ଛାତ୍ର ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ନ୍ତି। ଆଉ ଯେଉଁ ଛାତ୍ର ଜଣକ ନିଖୋଜ ଅଛନ୍ତି, ସେ ଛାତ୍ର ଜଣକ ମଧ୍ୟ ପଶ୍ଚିମବଙ୍ଗ ତାଙ୍କ ଘର, ତାହା ମଧ୍ୟ ଜଣାପଡ଼ିଛି।
ନିହାତି, ଏବଂ ଇଏ ବଡ଼ ସୂଚନା ଦେଉଛନ୍ତି ଅନୁଜ କି ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ ଏବଂ ସାଙ୍ଗ ଯାଇଥିଲେ କୁଆଖାଇ ନଦୀକୁ, କିନ୍ତୁ ଯେହେତୁ ନଦୀର ଜଳସ୍ତର ବଢ଼ିଛି, ଏବେ ପର୍ଯ୍ୟନ୍ତ ଜଣେ ସାଙ୍ଗଙ୍କର ପତ୍ତା ମିଳିପାରି ନାହିଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି।
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ଅନୁଜ ଅଧିକ ଆଲୋଚନା ପାଇଁ।